ଆଜିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଆସନ୍ତାକାଲିଠାରୁ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। କଳାରେ 2,47,391 ଜଣ, ବିଜ୍ଞାନରେ 1,14,980 ଜଣ, ବାଣିଜ୍ୟରେ 25,526 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦିନ 10ଟାରୁ ଅପରାହ୍ନ 1 ଯାଏଁ ହେବ ପରୀକ୍ଷା। ଆସନ୍ତା ମାର୍ଚ୍ଚ 27 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ମୋଟ 22ଟି ସିଟିଂରେ ସମସ୍ତ ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ବାଡ ଏବଂ ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା ହୋଇଛି। ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଶ୍ନପତ୍ର ଲିକ୍ ବା ଗୁଜବ କଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପ୍ୟାଟର୍ନ ବଦଳିଛି ବୋଲି ସୂଚନା ମିଳିଛି। ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେବାକୁ ଯାଉଥିବା ବେଳେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଅଧିକ ଆଲୋଚନା ସୂଚନା ପାଇଁ ବ୍ରହ୍ମପୁରରୁ ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି ଏବଂ କଟକରୁ ପ୍ରଭାତ ବିଷୋୟୀ ରହିଛନ୍ତି। କଟକ ରେଭେନ୍ସା ଜୁନିୟର କଲେଜ ପରିସରରେ ରହିଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଥମେ ଅଶୋକ ବ୍ରହ୍ମାଙ୍କ ପାଖକୁ ଯିବାକୁ ଚାହିଁବି। ଅଶୋକ, ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, କେମିତି ରହିଛି ବ୍ୟବସ୍ଥା ବର୍ତ୍ତମାନ ସମୟରେ, କେମିତି ଦେଖୁଛନ୍ତି ଆଉ ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍କଣ୍ଠା ଦେଖୁଛନ୍ତି ଏହାକୁ ନେଇକି ଯେ ଆଜି ଯେହେତୁ ପରୀକ୍ଷା ଆରମ୍ଭ ହେଉଛି?
ଦେଖନ୍ତୁ ଦୁର୍ଗା, ଆଉ କିଛି ସମୟ ପରେ ଇଏ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ତେବେ ଏନେଇ ଆମେ ପୁରା ବିବରଣୀ ନେବା। ଆମେ ରହିଛୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ଉପସଚିବ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଦକ୍ଷିଣାଞ୍ଚଳ ଜୋନ୍ରେ କେମିତି କ'ଣ ରହିଛି। କାରଣ ସାର୍ ପୁରା ଦକ୍ଷିଣାଞ୍ଚଳ ଜୋନ୍ର ସେ ଉପସଚିବ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଯେ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ଆଉ କିଛି ସମୟ ପରେ ପିଲାମାନଙ୍କୁ ଭିତରକୁ ଛଡ଼ାଯିବ। ଯୋଉ ସାର୍, ପ୍ରଥମେ କୁହନ୍ତୁ କେମିତି କ'ଣ କେତେ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ଦକ୍ଷିଣାଞ୍ଚଳରେ 8ଟି ଜିଲ୍ଲା ରହିଛି: ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। 8ଟି ଜିଲ୍ଲାରେ ଆମର 47ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି ଏବଂ ପ୍ରାୟ 254ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ 82,814 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବାର୍ଷିକ ପରୀକ୍ଷା ଦେବା ପାଇଁ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାରେ ଆମର 16ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିଛି ଏବଂ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗଞ୍ଜାମ ଜିଲ୍ଲାରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ସର୍ବମୋଟ 33,164 ଜଣ ପରୀକ୍ଷାର୍ଥୀ।
ସୁରକ୍ଷା କେମିତି?
ସୁରକ୍ଷା ବ୍ୟବସ୍ଥା ଆମର ମାନେ ହବ୍ରେ ତ ପ୍ରାୟ ପ୍ରଶ୍ନପତ୍ର ସୁରକ୍ଷିତ ଭାବରେ ପୁରା ପୋଲିସ ପ୍ରୋଟେକ୍ସନ ଭିତରେ ରଖାଯାଇଛି। ଆଜି ସକାଳୁ ପ୍ରାୟ 6:30, 7ଟା ଭିତରେ ସମସ୍ତ ହବ୍ରୁ ପ୍ରଶ୍ନପତ୍ର ପୁରା ସଶସ୍ତ୍ର ପୋଲିସ ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ଏବଂ ସେମାନେ ପୂର୍ବାହ୍ନ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଏବଂ
ପାଟର୍ନ ଚେଞ୍ଜ ହେଇଛି କୁହାଯାଉଥିଲା, ଯୋଉ ସିବିଏସ୍ଇ ପାଟର୍ନ ହବ ବୋଲି।
ଆମର ଏ ବର୍ଷ ଯେତେ ସବୁ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 20 ନମ୍ବର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କଲେଜ ଲେଭେଲରେ କରାଯାଇଛି ଏବଂ ପ୍ରତ୍ୟେକ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 80 ନମ୍ବରର ଥିଓରି ପରୀକ୍ଷା କରାଯିବ। ଆଉ ପ୍ରାକ୍ଟିକାଲ ସବଜେକ୍ଟରେ ଯେମିତି ଆଗରୁ ହଉଥିଲା, 30 ନମ୍ବର ହଉଛି ପ୍ରାକ୍ଟିକାଲ ଏବଂ 70 ନମ୍ବର ଥିଓରି, ସେଇଭଳି କରାଯାଇଛି।
ଦକ୍ଷିଣାଞ୍ଚଳ ଜିଲ୍ଲା ଯୋଉ ରହିଛି 8ଟି, ତା ଭିତରେ ସବୁଠୁ ଅଧିକ ସେଣ୍ଟର କୋଉ ଜିଲ୍ଲା ରହିଛି?
ସବୁଠୁ ଅଧିକ ସେଣ୍ଟର ଗଞ୍ଜାମ ଜିଲ୍ଲାରେ 83ଟି।
ଗଞ୍ଜାମରେ କେମିତି କଣ କରାଯାଇଛି?
ଗଞ୍ଜାମରେ ପ୍ରାୟ ଆମର ତ ସବୁ ଯେତେ ସବୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ହୋଇଛି, ଆମର ଦୁଇଟି ସ୍ତରରେ ତାର ଆମର ସମୀକ୍ଷା ବୈଠକ ହେଇଛି। ଗୋଟେ ଆମର ଯେ ରାଜ୍ୟର ମୁଖ୍ୟ ଶାସନ ସଚିବ, ସିଏ ଆମର ସମସ୍ତ ହବ୍ର ଯୋଉମାନେ ସୁପରଭାଇଜର ତାଙ୍କ ସହିତ ଗୋଟେ ଭିଡିଓ କନଫରେନ୍ସରେ ଆଲୋଚନା କରିଥିଲେ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସମସ୍ତ ହବ୍ ସୁପରଭାଇଜର ମାନଙ୍କ ସହିତ।
ଏତେ ବ୍ୟବସ୍ଥା କରାଯିବା ସତ୍ତ୍ୱେ ମଧ୍ୟ ଦୁର୍ଗା, ଆମେ ଯଦି ଦେଖିବା ବିଭିନ୍ନ ସମୟରେ କିଛି ନା କିଛି ଗୋଟେ ତ୍ରୁଟି ପରିଲକ୍ଷିତ ହୋଇଥାଏ। ତେବେ ଏଥର ଚଳିତ ଥର ଆପଣଙ୍କର ଇଏରେ କଣ ସବୁ କରାଯାଇଛି ତ୍ରୁଟି?
ନାଇଁ, ଗଞ୍ଜାମ ଜିଲ୍ଲା ଏବଂ ଆମର ଦକ୍ଷିଣାଞ୍ଚଳରେ ମୁଁ ଯେତିକି ଦିନ ଦାୟିତ୍ୱରେ ଅଛି, ମୁଁ ପ୍ରାୟ ସେଭଳି କୌଣସି ତ୍ରୁଟି ଆମର ଯୁକ୍ତ 2 ପରୀକ୍ଷାରେ ଅନ୍ତତଃ ଘଟି ନାହିଁ। ଅନ୍ୟ କୌଣସି ପରୀକ୍ଷାରେ ଘଟିଥାଇପାରେ, କିନ୍ତୁ ଯୁକ୍ତ 2 ପରୀକ୍ଷା ବେଶ ସ୍ୱଚ୍ଛତାର ସହିତ କପିମୁକ୍ତ ଭାବରେ ଆମେ କରିବା ପାଇଁ ଗତ କିଛି ଦିନ ଧରି ଆମେ ପ୍ରୟାସ ଜାରି ରଖିଛୁ। ପ୍ରାୟ ଆମର ଗଞ୍ଜାମ ଜିଲ୍ଲାରେ ପରୀକ୍ଷା
8:30 ହେଲାଣି, 8:30 ହେଲାଣି, ତ କେତେବେଳେ ବର୍ତ୍ତମାନ ପିଲା ଯିବେ ଏଣ୍ଟ୍ରି?
9:30 ପରେ ପିଲାମାନଙ୍କୁ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରକୁ ଛଡ଼ାଯିବ ଏବଂ 9:45ରେ ସେମାନେ ପରୀକ୍ଷା ହଲକୁ ପ୍ରବେଶ କରିବେ। ଆଉ ପ୍ରଶ୍ନପତ୍ର ମଧ୍ୟ 9:30 ପରେ ପ୍ୟାକେଟ ଖୋଲାକିରି ସେମାନେ ସବୁ ବିଭିନ୍ନ ରୁମକୁ ପଠାଯିବାର ବ୍ୟବସ୍ଥା କରାଯାଇଛି।
ପ୍ରଶ୍ନପତ୍ର ଗଲାଣି?
ପ୍ରଶ୍ନପତ୍ର ହବ୍ ସବୁ ଚାଲିଗଲାଣି, ସେଣ୍ଟରକୁ ଚାଲିଗଲାଣି, ବିଭିନ୍ନ
ସବୁ ହବ୍କୁ ଚାଲିଗଲାଣି, ସେଣ୍ଟରକୁ ଚାଲିଗଲାଣି, ହବ୍ରୁ ସେଣ୍ଟରକୁ ପ୍ରଶ୍ନପତ୍ର ଚାଲିଗଲାଣି। ଆଉ ମାତ୍ର କିଛି ସମୟ ପରେ ଯେଭଳି ଭାବେ।
ନିହାତି ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ଅଶୋକ, 9:30 ପରେ ହିଁ ପିଲାମାନଙ୍କୁ ଛଡ଼ାଯିବ ଏକ୍ଜାମ ସେଣ୍ଟର ଭିତରକୁ ଏବଂ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।